ଏଇ ସୁକାନ୍ତି, ମୁଁ ମନ୍ଦିରକୁ ଯାଉଛି, ଫେରୁ ଫେରୁ ଡେରି ହବ, ତମେ ଜମା ବ୍ୟସ୍ତ ହବନି। ବୋଉଲୋ, ଚା ନେଇଯିବା।
ଜଲ୍ଦି ଆସ। ରାଣୀ, ତୋ ସାନ ଭାଇ ସେ ଘରେ ବସି ପାଠ ପଢୁଛି, ତୁ ଯା ତାରି ପାଖରେ ବସି ପାଠ ପଢିବୁ। ମୁଁ ରୋଷେଇ ବାସ କରୁଛି ଆଉ ବୋଉଙ୍କ ପାଇଁ ଟିକେ ଚାହା କରୁଛି, ହେଲା? ଯିବୁ ଶୀଘ୍ର। ଏଇ ଲୋ ବୁଢୀ, ଦେଖିଲୁ କି, ଶୁଣିଲୁ କି ନନା କଣ କହିକି ଗଲେ?
ତୁ କଣ ପାଇବୁ ସେଥିରୁ? ଇଲୋ ମୋ ନାତୁଣୀ କେଡ଼େ ସୁନ୍ଦରୀଟା ହେଇଛି, ତୁ ଆମର ହିରୋଇନ କରିବୁ, ଟିଭିରେ ନାଚିବୁ, ମୁଁ ତତେ ଦେଖିବି।
ହ୍ୟାଲୋ, ଏଇ ଲୋ ବୁଢୀ, ଆଲୋ ତୁ କଣ ଖାଲି ଏକୁଟିଆ ଦେଖିବୁ ନା କଣ ବା? ଆରେ ସାରା ଓଡ଼ିଶା ଲୋକ ବା ମତେ ଦେଖିବେ। ଏଠି ମୁଁ କେତେ ବଡ ହିରୋଇନ ହେବି, କାହା କାହା ସାଙ୍ଗେ ରୋଲ କରିବି ଜାଣିଛୁ? ଏଠି ସିଦ୍ଧାନ୍ତ, ଶୀତଳ, ଉତ୍ତମ ମହାନ୍ତି, ବିଜୟ ମହାନ୍ତି, ଏଠି ସମସ୍ତଙ୍କ ସାଙ୍ଗେ ରୋଲ କରିକି ବଡ ହିରୋଇନ ହେବି। ତାପରେ କଣ ହବ ଜାଣିଛୁ? ତାପରେ ମୁଁ ପୁଣି ଯାତ୍ରାକୁ ଯିବି, ଏଠି ଏମିତି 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 ଠୁମକା ଲଗେଇବି, ବୁଝିଲୁ? କେତେ ଲୋକ ଆସିବେ, ଫଟୋ ଉଠେଇବେ, ସେଲଫି ନେବେ। ହଁ, ମୁଁ ତ ବଡ ହିରୋଇନ ହେଇଯିବି, ଜାଣିଛୁ ବୁଢୀ?
ଇଲୋ, ତୁ ଆଉ ସେମିତି କିଛି କହନା, ଖୁସିରେ ପୁରା ମୋ ଛାତିଟା ଫୁଲି ଯାଉଛି। ହେଇଟି ମତେ ଲାଗୁଛି ମୋ ଛାତିଟା ଆଉ ଫାଟିଯିବ ନା କଣ।
ବୋଉ, ଏ ବୋଉ, ଚା ପିଇବୁ ଆସ।
ହଁ, ଯାଉଛି ଯାଉଛି। ଏଇଟି ମୋ ଗେଲି ନାତୁଣୀଟା, ମୁଁ ଯାଏ ଚାହାଟା ଟିକେ ପିଇଦିଏ, କାଳେ ଥଣ୍ଡା ହେଇଯିବ।
ବହି ଭାଇ କହିଛି ମତେ ଭୁବନେଶ୍ୱର ନେଇଯିବ। ଆଉ ତାର ପୁଣି ଭୁବନେଶ୍ୱରରେ କେତେ କୁଆଡେ ଚିହ୍ନା ପରିଚୟ, ଫିଲ୍ମ ବାଲାଙ୍କ ସାଙ୍ଗେ ଚିହ୍ନା ପରିଚୟ, ଯାତ୍ରା ବାଲାଙ୍କ ସାଙ୍ଗେ ଚିହ୍ନା ପରିଚୟ, ସମସ୍ତଙ୍କ ସାଙ୍ଗେ ଚିହ୍ନା ପରିଚୟ। ମତେ କହିଛି ହିରୋଇନ କରିବ, ମୁଁ କେତେ କେତେ ବଡ ବଡ ସେଲିବ୍ରିଟିଙ୍କ ସାଙ୍ଗରେ ହିରୋଇନ ହେବି।
ଇଲୋ ରାଣୀ,
ଇଏ ବହି ଭାଇ ତମେ?
ଇଲୋ ତୋର କଣ ମନେ ନାହିଁ ନା କଣ? କାମ ଶେଷ। ଆରେ ଭିତରକୁ ଆସ, ଡ୍ରେସ୍ ଚେଞ୍ଜ କରିବୁ, ନାଇଟ୍ ଟାଇମ୍ ହେଇଗଲାଣି।
ବୋଉ, କହ, ତୋ ରାଣୀ, ତୋ ଝିଅ ଏଥର ଘୋଡ଼ା ହାତୀମାନଙ୍କ ସହିତ ଲଢି ପାରିବ ତ?